ଅଜଣା ବିଷଧର ସାପ କାମୁଡ଼ାରେ ଉପରଝର ଗ୍ରାମର 25 ବର୍ଷୀୟ ଗୋବିନ୍ଦଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଗୁଡ଼ିକରେ ଥିବା ଗ୍ରାମଗୁଡ଼ିକୁ ଏବେ ଘରମୁହାଁ ହେଉଛନ୍ତି ବିଭିନ୍ନ ପ୍ରକାର ବିଷଧର ସରୀସୃପ, ଯାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଇଁ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ନଦୀ ନାଳ ଶୁଖିଯିବା ହେତୁ ଜୀବନ ବଞ୍ଚାଇବା ପାଇଁ ଏହି ବିଷଧର ସାପମାନେ ମଣିଷ ଜନବସତି ମଧ୍ୟକୁ ଆସିବାରେ ଲାଗିଲେଣି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଉପରଝର ଗ୍ରାମରେ। ତେବେ ସୂଚନା ଅନୁସାରେ ଗତ ବିଳମ୍ବିତ ରାତ୍ରିରେ ଗୋବିନ୍ଦ ନାମକ ଯୁବକ ନିଜ ଘର ସମ୍ମୁଖରେ ଶୋଇଥିବା ବେଳେ କୌଣସି ଅଜଣା ସାପ କାମୁଡ଼ିଥିଲା। ଗୋବିନ୍ଦ ଜାଣିପାରି ଘର ଲୋକଙ୍କୁ ଡାକିଥିଲେ। ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବା ବାଟରେ ଗୋବିନ୍ଦ ମୃତ୍ୟୁ ହୋଇଥିଲା। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।